ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। ବିଜେପିରେ ମିଶିବା ପାଇଁ ଆବେଦନ କରିଛନ୍ତି ବିଜେଡି ନେତା। ଖାଲି ହୋଇଯିବ ବିଜେଡି, ତାଙ୍କ ଦଳରେ ଆଉ କେହି ରହିବେ ନାହିଁ। ବିଜେପିରେ ମିଶିବାକୁ ଅନେକ ଆବେଦନ ଆସୁଛି। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ କିଛି ଦିନ ତଳେ ବିଜେପିରେ ମିଶିଲେ। ଦୁଇ ରାଜ୍ୟସଭା ସାଂସଦ ବି ବିଜେପିରେ ମିଶିଲେ। ଆଗକୁ ଆହୁରି ଅନେକ ନେତା ବିଜେପିରେ ସାମିଲ ହେବେ। ଆମେ କେଉଁଠି କାହାକୁ ବ୍ଲାକମେଲ କରି ଦଳରେ ମିଶାଉ ନାହୁଁ। ନିଜ ଇଚ୍ଛାରେ ସେମାନେ ବିଜେପିରେ ମିଶିବା ପାଇଁ ନିବେଦନ କରୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ବିଜେଡି କହୁ ବୋଲି ମନମୋହନ ସାମଲ କହିଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ପୂର୍ବରୁ ଦୁଇ ରାଜ୍ୟସଭା ସଦସ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ମମତା ମହନ୍ତ ଏବଂ ସୁଜିତ କୁମାର ଦୁଇ ଜଣ ରାଜ୍ୟସଭା ସଦସ୍ୟ ହିସାବରେ ବର୍ତ୍ତମାନ ବିଜେପିରୁ ପ୍ରତିନିଧି ଅଛନ୍ତି ଏବଂ କିଛି ଦିନ ତଳେ ଦୁଇ ରାଜ୍ୟସଭା ସାଂସଦଙ୍କ ସହ ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ ବିଜେପିରେ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ଯାହା ମନମୋହନ ସାମଲ ବଡ଼ ବୟାନ ଦେଇଛନ୍ତି ଯେ ବିଜେପିରେ ମିଶିବା ପାଇଁ ବିଜେଡି ନେତାମାନେ ଆବେଦନ କରିଛନ୍ତି। କଣ କହିଛନ୍ତି ମନମୋହନ, ଶୁଣିନେବା।
କେହି ରହିବେନି ତାଙ୍କ ସାଙ୍ଗେ। ସମସ୍ତେ ତ ଆବେଦନ କରୁଛନ୍ତି ବିଜେପିରେ ମିଶିବେ, ତାଙ୍କ ସାଙ୍ଗେ ରହିବେନି ବୋଲି ତ ସେ ବର୍ତ୍ତମାନ ବିଭିନ୍ନ କଥା ଯେତେ ପ୍ୟାକେଜ ଘୋଷଣା କରିଛନ୍ତି, ସମୟସୀମା କୋଉଥିରେ ନଥିଲା ଦିନେ, ଏଇ ସମୟସୀମା ଭିତରେ ଆମେ ଦେବୁ। ଗୋଟିଏ ଘୋଷଣା ଫନି ବାତ୍ୟାରେ ଟଙ୍କା ବି ଦେଇପାରିଲେ ନିଜ ବିଧାନସଭା। ତେଣୁ ଆମେ ଆଲୋଚନା ଚର୍ଚ୍ଚା କରିବାନି। ବହୁତ ପାଣି ଆ ଭିତରେ ମହାନଦୀରେ, ବୈତରଣୀରେ, ବ୍ରାହ୍ମଣୀରେ, ଖରସ୍ରୋତାରେ ବୋହିଯାଇଛି। କେହି ରହିବେନି ତାଙ୍କ ସାଙ୍ଗେ, ସମସ୍ତେ ତ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ବଡ଼ ବୟାନ ଦେଇଛନ୍ତି, ସେ ନେଇକି ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ଫୋନ ଲାଇନରେ। ସୁମନ୍ତ, ପୂର୍ବରୁ ଦୁଇ ରାଜ୍ୟସଭା ସାଂସଦ, ବର୍ତ୍ତମାନ ପୁଣି ଯଦି ଦେଖିବା ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧି, ଆଉ କେଉଁ ନେତା ଅଛନ୍ତି ଲାଇନରେ? କଣ କହିଛନ୍ତି ମନମୋହନ ସାମଲ?
ବଡ଼ ଖବର ବା ଗୋଟେ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯେ ସେ କହିଛନ୍ତି ଯେ ବିଜେଡି ଖାଲି ହେଇଯିବ। ଅର୍ଥାତ୍ ଯେତେବେଳେ ସୁଜିତ କୁମାର ଏବଂ ମମତା ମହନ୍ତ ମିଶିଛନ୍ତି, ଦୁଇ ରାଜ୍ୟସଭା ଏମପି, ଏବଂ ତା ଭିତରେ ମଧ୍ୟ ଅନେକ ସ୍ଥାନରେ ଅନାସ୍ଥା ଆସିଲାଣି ଏବଂ ଯୋଉଠି ମଧ୍ୟ ବିଜେପି ଗଡ଼ ଦଖଲ କରିଛି। ଏବଂ ଅପରପକ୍ଷରେ କହିବାକୁ ଗଲେ ଯେତେବେଳେ ବିଜେଡିରେ ଅସନ୍ତୋଷ ଦେଖିବାକୁ ମିଳିଛି, ବିଜେପି ତାର ମଧ୍ୟ ନେବା ପାଇଁ ଚେଷ୍ଟା କରୁଛି, ଯଦି ଆମେ ଦେଖିବା ପଲିଟିକାଲ ଦୃଷ୍ଟିକୋଣରୁ। କିନ୍ତୁ ଅପରପକ୍ଷରେ ସେ ଯୋଉ ବୟାନ ଦେଇଛନ୍ତି ଯେ ବିଜେଡି ଖାଲି ହେଇଯିବ, ତେଣୁ କୋଉଠି ନା କୋଉଠି ଜଣାପଡୁଛି ଯେ ବିଜେପି ଗୋଟେ ବଡ ପ୍ରୟାସ କରିଛି ବା ରାଜ୍ୟ ସଭାପତି ଗୋଟେ ବଡ ବୟାନ ରଖିଛନ୍ତି ଭାରତୀୟ ଜନତା ପାର୍ଟିର। ଏବେ କିନ୍ତୁ କଥା ହଉଛି, ସେ ଯୋଉ ଗୋଟେ କଥା କହିଛନ୍ତି କି ଯେ ନବୀନଙ୍କ ନିର୍ବାଚନ ମଣ୍ଡଳୀର ମଧ୍ୟ ଜନପ୍ରତିନିଧି ତାଙ୍କ କଣ୍ଟାକ୍ଟରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ମିଶିବା ପାଇଁ ଆଶା ଅଛନ୍ତି। ରାଜ୍ୟ ବିଜେଡିର ଅନେକ ନେତା, ଅନେକ ଯେଉଁମାନେ ଗ୍ରାସ ରୁଟ୍ ଲିଡର, ତେଣୁ ସେମାନେ ମଧ୍ୟ ବିଜେପି କଣ୍ଟାକ୍ଟରେ ଅଛନ୍ତି। ତେଣୁ କାହାକୁ ବିଜେପି ବ୍ଲାକମେଲ କରୁନାହିଁ କିମ୍ବା କାହାକୁ ବାଧ୍ୟବାଧକତାରେ ବିଜେପି କାହାକୁ ଆମନ୍ତ୍ରଣ କରୁନାହିଁ। ତେଣୁ ଯାହାର ଇଚ୍ଛା ହଉଛି, ଯାହାର ସ୍ୱଇଚ୍ଛା ଅଛି, ସେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛି। କିନ୍ତୁ ଏଇ ଯୋଉ ବୟାନ ନିହାତି ଭାବରେ ରାଜ୍ୟ ରାଜନୀତିରେ ଗୋଟେ ବଡ ହଲଚଲ ସୃଷ୍ଟି କରିଛି। ଏଇଥିପାଇଁ କାରଣ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଏଭଳି ଭାବରେ ଗୋଟେ ବଡ ବୟାନ ରଖିଛନ୍ତି। ତେଣୁ କେବଳ ସେତିକି କହିନାହାନ୍ତି, ଆଉ ଦୁଇଟି ପ୍ରସଙ୍ଗରେ ଯଦି ସେ ମୁହଁ ଖୋଲିଛନ୍ତି। କିନ୍ତୁ ଆଜି ଏଇ ଯୋଉ ବୟାନ ତାଙ୍କର ସୂଚାଉଛି ଯେ କୋଉଠି ନା କୋଉଠି ବିଜେଡିରେ ଆଉ ଅନେକ ନେତା କଣ୍ଟାକ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟି କଣ୍ଟାକ୍ଟରେ।
ବିଜେଡି ପୂର୍ବରୁ ଅଭିଯୋଗ ମଧ୍ୟ କରିଥିଲା କି ଦଳର ଜାଣିଶୁଣି ଦଳର ନେତାଙ୍କୁ ଅଲଗା କରି ଦିଆଯାଉଛି, ସେମାନଙ୍କୁ ବ୍ଲାକମେଲିଂ କରିକି ଆମ ଦଳରେ ମାନେ ବିଜେପିରେ ମିଶାଇବାକୁ ପ୍ରୟାସ କରାଯାଉଛି। ବିଜେଡି ତରଫରୁ ଏ ଅଭିଯୋଗ ଆସିଥିଲା, ସେମାନଙ୍କୁ ମଧ୍ୟ ମୁହଁତୋଡ଼ ଜବାବ ଦେଇଛନ୍ତି ମନମୋହନ।
ନିହାତି ଭାବରେ, କାରଣ ଯେତେବେଳେ ଗୋଟିଏ କଥା କୁହାଯାଉଥିଲା କି ଯେ ବିଜେଡି ଯୋଉ କଥା ପୂର୍ବରୁ କହୁଥିଲା ଯେ ବ୍ଲାକମେଲ କରୁଛି ବିଜେପି ଏବଂ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ତେଣୁ ସିଧାସଳଖ ମନମୋହନ ସାମଲ କହିଛନ୍ତି ଯେ କୌଣସି ପରିସ୍ଥିତିରେ ବିଜେପି ଏଥିରେ ବିଶ୍ୱାସ କରେ ନାହିଁ। ତେଣୁ ଯଦି କୌଣସି ପ୍ରମାଣ ଅଛି, ତାହେଲେ ବିଜେଡି ଉପସ୍ଥାପନ କରୁ ତଥ୍ୟ ଭିତ୍ତିରେ। ଅର୍ଥାତ୍ ସେ ଖୋଲାଖୋଲି ମଧ୍ୟ ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି। ତେଣୁ ଇଏ ନିହାତି ଭାବରେ ଯଦି ଆମେ ଦେଖିବା, ରାଜନୀତିରେ ଯେତେବେଳେ କୌଣସି ଗୋଟେ ପଲିଟିକାଲ ପାର୍ଟି ପରାଜୟ ହୁଏ, ସେଠି ଅନେକ ନେତା ମଧ୍ୟ ବୟାନ ରଖନ୍ତି ଏବଂ ଅନେକ ନେତା ବିଶୃଙ୍ଖଳିତ ଏବଂ ବିଭିନ୍ନ ବୟାନ ରଖି ମଧ୍ୟ ଅନେକ ଦଳକୁ ସାହାରା ନେଇଥାନ୍ତି।
ହେଲେ ଯେତେବେଳେ ବିଜେପି ସଭାପତି ନିଜେ କଥା କହୁଛନ୍ତି, ବିଜେପି ରାଜ୍ୟ ସଭାପତି ନିଜେ କଥା କହୁଛନ୍ତି, ତାମାନେ କିଛି ତ ଖିଅ ଅଛି।
ତେଣୁ ଏଭଳି ସ୍ଥିତିରେ
କିନ୍ତୁ କେଉଁମାନେ ସେ ନେତା, ବଡ଼ ନେତା କି ସାନ ନେତା, କେଉଁମାନେ ସେ ନେତା, ସେ ନେଇ କିଛି ଇଙ୍ଗିତ ଦେଇଛନ୍ତି କି?
ବନ୍ଦିତା, ଆପଣ ଦେଖିବେ ଯେତେବେଳେ ସୁଜିତ କୁମାର ଏବଂ ମମତା ମହାନ୍ତ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଗଲେ ବା ବିଜେଡି ଛାଡ଼ିଲେ, ପୁଣି ରାଜ୍ୟସଭା ଏମପି ଥାଇ ଗୋଟେ ଦଳରୁ ଇସ୍ତଫା ଦେଲେ, ପୁଣି ଆଉ ଗୋଟେ ଦଳକୁ ଗଲେ, ତେଣୁ ଇଏ ନିହାତି ଭାବରେ ଦୁଇ ଜଣ ତୁଙ୍ଗ ନେତା। ଯଦିଓ ଏମାନଙ୍କର ପ୍ରତ୍ୟକ୍ଷ ନିର୍ବାଚନରେ ଅଂଶଗ୍ରହଣ ନାହିଁ, ପରୋକ୍ଷରେ ଏମାନେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଏମାନେ ବଡ ନେତା। କିନ୍ତୁ ଅପରପକ୍ଷରେ ଯୋଉ କୁହାଯାଉଛି କି ଯେ କୋଉ କୋଉ ନେତା ଯିବେ, ଯେ ଗ୍ରାସ ରୁଟ୍ ଲିଡର ହଉଛନ୍ତି ଭିନ୍ନ ଏବଂ ଏପଟେ ଯୋଉମାନେ ଏମପି ଏମଏଲଏ ହେଇଛନ୍ତି ସେମାନେ ମଧ୍ୟ ଭିନ୍ନ।
ବିଜେଡିର କୌଣସି ଲୋକସଭା ଏମପି ଏଥର ଜିତି ନାହାନ୍ତି, ଯାହା ରହିଛନ୍ତି ବିଧାୟକ ମାନେ। ତେଣୁ ଆଉ କୋଉ ନେତାମାନେ ଯିବେ ବା ଆଉ କୋଉ ରାଜ୍ୟସଭା ଏମପି ମାନେ ଯିବେ ବା କୋଉମାନେ କଣ୍ଟାକ୍ଟରେ ଅଛନ୍ତି? ତେଣୁ ଏ ଯୋଉ ବୟାନ ରଖିଛନ୍ତି ମନମୋହନ ସାମଲ, ଇଏ ନିହାତି ଭାବରେ ରାଜ୍ୟ ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି କରିଛି ଏବଂ ଏ ଗୋଟେ କମ୍ପନ ମଧ୍ୟ ସୃଷ୍ଟି କରିଛି। ଏଇଥିପାଇଁ କି ରାଜ୍ୟ ବିଜେପି ସଭାପତି ଏ କଥାକୁ ଦୋହରାଇଛନ୍ତି ବା କହୁଛନ୍ତି। ତେଣୁ ଅପେକ୍ଷା ରଖାଯାଉ, ଯେତେବେଳେ ରାଜ୍ୟ ସଭାପତି କଥା କହୁଛନ୍ତି ଯେ ବିଜେଡି ଖାଲି ହେଇଯିବ, ତାହେଲେ କାହାକୁ ନେଇକି ବିଜେଡି ଖାଲି
ପୂର୍ବରୁ ଆମେ ଏକଥା ବିଧାୟକଙ୍କ ମୁହଁରୁ ଶୁଣିଥିଲେ, ପୂର୍ବରୁ ଏନେଇକି ବିଜେପିର ଅନ୍ୟ ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ଯେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜେ ଏକଥା କହୁଛନ୍ତି ତ ପ୍ରଶ୍ନ ଉଠିବାଟା ସ୍ୱାଭାବିକ ଏବଂ ତାକୁ ନେଇକି ଚର୍ଚ୍ଚା ହେବାଟା ବି ସ୍ୱାଭାବିକ କି କେଉଁ ବିଜେଡି ନେତା ବର୍ତ୍ତମାନ ଲାଇନରେ ଅଛନ୍ତି କିମ୍ବା କେଉଁମାନେ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ବିଜେପିରେ ଯୋଗ ଦେବା ପାଇଁ। ଯେମିତିକି ଆମେ ପୂର୍ବରୁ ଦେଖିଲେ, ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ ବିଜେପିରେ ସାମିଲ ହେଲେ। ପୂର୍ବରୁ ଦୁଇ ଜଣ ସାଂସଦ ମମତା ମହାନ୍ତ ଏବଂ ସୁଜିତ କୁମାର ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟସଭା ସାଂସଦ ହିସାବରେ କାର୍ଯ୍ୟକାଳ ସେମାନଙ୍କର ଚାଲିଛି ବର୍ତ୍ତମାନ। ତ କାହାକୁ ବ୍ଲାକମେଲ କରି ଦଳରେ ମିଶା ଯାଉଛି ବୋଲି ବିଜେଡି ଯେଉଁ ଗୁରୁତର ଅଭିଯୋଗ ଆଣିଥିଲା କିମ୍ବା କାହାକୁ ଅଧିକ ପ୍ରଲୋଭନ ଦିଆଯାଇ ନିଆଯାଉଛି ଦଳକୁ ବୋଲି ବିଜେଡି ତରଫରୁ ଅଭିଯୋଗ ଅଣାଯାଇଥିଲା, ସେ ଅଭିଯୋଗ ଉପରେ ସିଧାସଳଖ ସ୍ପଷ୍ଟୀକରଣ ରଖିଛନ୍ତି ମନମୋହନ ସାମଲ। ଧନ୍ୟବାଦ ସୁମନ୍ତ। ରାଜଧାନୀରେ ଚୋରି।